ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ଦେବଗଡକୁ ମିଳିଛି ୯ଟି ପୁରସ୍କାର। ଚଳିତ ବର୍ଷ ଦାମନଯୋଡ଼ିଠାରେ 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସପ୍ତଦଶ ପଞ୍ଚପଟମାଳି ନାଟ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଓଡ଼ିଶାର 20ଟି ଜିଲ୍ଲାରୁ ଆସି କଳାକାରମାନେ ଏହି ନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦେବଗଡ଼ ଜିଲ୍ଲାର ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ଦେବଗଡ଼ ନାଟକ ଲୁହର ରଙ୍ଗ ଦର୍ଶକଙ୍କର ମନକୁ ବିମୋହିତ କରିଥିଲା। ଏହି ନାଟକ ପ୍ରତିଯୋଗିତା ସମସ୍ତଙ୍କୁ ପଛରେ ପକାଇ ଜାଗରଣ ଆର୍ଟ କଳାକାରମାନେ 9 ଗୋଟି ବିଭାଗରେ ପୁରସ୍କୃତ ହୋଇଛନ୍ତି। ଶ୍ରେଷ୍ଠ ପ୍ରଯୋଜନା, ଶ୍ରେଷ୍ଠ ନିର୍ଦ୍ଦେଶକ ସୁଜିତ କୁମାର ପାତ୍ର, ଶ୍ରେଷ୍ଠ ଲେଖକ ଅଶୋକ ବହିଦାର, ଶ୍ରେଷ୍ଠ ଅଭିନେତା ଅମଲାଂଶୁ ପୂଜାରୀ, ଦ୍ୱିତୀୟ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ରାଜେଶ ଶତପଥୀ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶକ୍ତି ପ୍ରସାଦ ମିଶ୍ର, ଦର୍ଶକ ଅନୁମୋଦିତ ନାଟକ ତୃତୀୟ ଶ୍ରେଷ୍ଠ ମଞ୍ଚ ସଞ୍ଜା ଜନ୍ମେଜୟ ନାୟକ ଏବଂ ପ୍ରଦୀପ ପାତ୍ର, ନିର୍ଣ୍ଣାୟକ ଶିଶୁ କଳାକାର ଭୁବନେଶ୍ୱର ପାତ୍ର ଏହି ସବୁ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ଦେବଗଡ଼ର କଳାକାରମାନେ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲାବ୍ୟାପୀ ଖୁସିର ଲହରୀ ଖେଳିଯାଇଛି। ଦେବଗଡ଼ର ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।